କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଜୟ ଦାସ। ଅଜୟ, କଟକର ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ହାଡ଼ିଆ ମାମଲାରେ ଯେ ଅଭିଯୁକ୍ତ ରହିଛନ୍ତି, ୩ ବର୍ଷ ପରେ ସେ ଗିରଫ ହୋଇଛନ୍ତି। କଟକ ପୋଲିସକୁ ମଧ୍ୟ ସଫଳତା। କିନ୍ତୁ ଆମେ ଅଭିଯୁକ୍ତ ମୁହଁରୁ ଶୁଣୁଥିଲୁ ସେ କେମିତି ନିଜର ରୂପ ବଦଳାଇ ଜୋରନ୍ଧା ଗାଦିକୁ ଯାଇକି ସେଠି ରହିଥିଲା, ପରବର୍ତ୍ତୀ ସମୟରେ ଢେଙ୍କାନାଳର ବିଭିନ୍ନ ସ୍ଥାନକୁ ବୁଲିକି ବାବାଙ୍କ ଭଳି ଭିକ୍ଷାବୃତ୍ତି ଆପଣାଉଥିଲା। କ'ଣ ସୂଚନା ରହୁଛି ଏ ବାବଦରେ?
ଶୁଭଶ୍ରୀ, ମୁଁ 2020 ମସିହା ସେପଟେମ୍ବର 3 ତାରିଖ କଥା ଆପଣଙ୍କୁ ପ୍ରଥମେ କହିବି, କାରଣ ସନ୍ଧ୍ୟା 7:30 8ଟା ବେଳେ ଏଇ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ସତୀଚଉରାରୁ ଠିକ୍ 100 ମିଟର ଗଲା ପରେ କୃଷକ ବଜାର ପାଖରେ ଠିକ୍ ରିଙ୍ଗ ବନ୍ଧ କଡ଼ରେ ହାଡ଼ିଆକୁ ଧାରୁଆ କଟୁରୀରେ ହାଣିକି ଦୁଇ ଜଣ ଅଭିଯୁକ୍ତ ହତ୍ୟା କରିଥିଲେ। ରାତି ତମାମ ସେ ପଡ଼ିକି ରହିଲା ଏବଂ ତାପରେ ମୃତ୍ୟୁବରଣ ମଧ୍ୟ ପରପରି ଅବସ୍ଥାରେ କଲା। ସକାଳୁ ମଧ୍ୟ ପୋଲିସ କୁକୁର ନେଇକି ତନାଘନା କରିଥିଲା। ହତ୍ୟାକାରୀ କିନ୍ତୁ ସେଠାରୁ ଫେରାର ହୋଇଯାଇଥିଲେ। 6 ମାସ ସମୟ ଲାଗିଥିଲା। ହାଡ଼ିଆର ପ୍ରଥମ ହତ୍ୟାକାରୀ ଯିଏ, ତାକୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା, କିନ୍ତୁ ଅନ୍ୟ ଜଣେ ଅଭିଯୁକ୍ତ ସେ ଫେରାର ହୋଇଯାଇଥିଲେ। ଆଜି ଯଦି କହିବା, 2.5 ବର୍ଷ ପରେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଏଠାରୁ ଫେରାର ହୋଇଗଲା ପରେ ସିଧାସଳଖ ଯେମିତି ସେ ନିଜେ କହୁଛି, ଢେଙ୍କାନାଳ ବସ୍ ଷ୍ଟାଣ୍ଡକୁ ଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ହିନ୍ଦୋଳ ଥାନା ଅନ୍ତର୍ଗତ ମହିମା ଆଶ୍ରମକୁ ଯାଇ ସେଠି ସେ ଦୀକ୍ଷା ନେଇଥିଲା ଏବଂ ଜଣେ ସାଧୁ ଭାବରେ 2.5 ବର୍ଷ କାଳ ସେ ସେଠାରେ ଚଳୁଥିଲା, ଲୋକମାନଙ୍କ ସହିତ ମିଶୁଥିଲା, ଲୋକମାନଙ୍କୁ ଆବଶ୍ୟକ ପରାମର୍ଶ ଦେଉଥିଲା, ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଥିଲା। କିନ୍ତୁ ଗୋଟିଏ କଥା ତା କଥାରୁ ଆମେ ଆଜି ଲକ୍ଷ୍ୟ କରୁଥିଲୁ, ତାର କୌଣସି କ୍ଷୋଭ ନଥିଲା ଯେ ସେ ହାଡ଼ିଆକୁ ହତ୍ୟା କରିଛି। ସେତେବେଳେ ସେ ମଧ୍ୟ ଜଣେ ଟ୍ରଲି ବ୍ୟବସାୟୀ, ଟ୍ରଲି ଚାଳକ ଭାବରେ କାମ କରୁଥିଲା। ଏ କଥା ଡିସିପି କହିଛନ୍ତି ଯେ ହାଡ଼ିଆ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତା ନାଁରେ ଏକାଧିକ ମାମଲା ରହିଛି ଏବଂ ଯେହେତୁ ସେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର, ତା ସହିତ ଶତ୍ରୁତା କାରଣରୁ, ଅର୍ଥାତ୍ ହାଡ଼ିଆ ଏଇ ଯେଉଁ ଅଭିଯୁକ୍ତ ଦୁଇ ଜଣଙ୍କୁ ମାରପିଟ କରିବାରୁ ସେମାନେ ରାଗର ବଶବର୍ତ୍ତୀ ହେଇକି ତାକୁ ସେମାନେ ହାଣିକି ହତ୍ୟା କରିଥିଲେ। ସେ ଯାହା ହଉ, 2.5 ବର୍ଷ କାଳ ତାର କୌଣସି ଟେର ପୋଲିସ ପାଇନଥିଲା। ମଝିରେ ମଝିରେ ଅନୁସନ୍ଧାନ ଚାଲେ, ଫୋନ୍କୁ ମଧ୍ୟ ଟ୍ୟାପ୍ କରାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ କୌଣସି ସୂତ୍ରରୁ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡକୁ ଖବର ଆସିଲା ଯେ ହିନ୍ଦୋଳର ଏକ ଆଶ୍ରମରେ ସେ ବାବା ହିସାବରେ ଦୀପକ ମଲ୍ଲିକ ରହିଛି। ତେଣୁ ତୁରନ୍ତ ଟିମ୍ ସେଠିକୁ ପ୍ରୋସିଡ୍ କଲା, ସ୍ଥାନୀୟ ପୋଲିସର ସହାୟତା ନେଲା ଏବଂ ବାବାଙ୍କୁ ଧରିବାରେ ସକ୍ଷମ ହେଇଛି। ତେଣୁ ଗୋଟିଏ କଥା କିନ୍ତୁ, ସେଇ ଯେଉଁ ଦୀପକ ମଲ୍ଲିକ ଯେ ଗିରଫ ହେଇଛି, ସେ ଆଜି ମଧ୍ୟ ସ୍ୱୀକାର କରୁଥିଲା ଯେ ସେ ରାଗରେ ବଶବର୍ତ୍ତୀ ହୋଇ ହତ୍ୟା କରିଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଲୁଚିକି ରହିବା ପାଇଁ ନୁହେଁ, ତା ମନରେ ଯେଉଁ ଶୋଚ ଆସିଲା ସେ ପଳେଇ ଯାଇଥିଲା ପୋଲିସ ଠାରୁ ଦୂରେଇକି ଏବଂ ସେଠାରେ ସେ ସାଧାରଣ ଜୀବନଯାପନ କରୁଥିଲା। କିନ୍ତୁ ଯାହା ହଉ, ହତ୍ୟାକାଣ୍ଡରେ ଯେଉଁ ଦୁଇ ଅଭିଯୁକ୍ତ ଥିଲେ ସେମାନେ ଧରା ପଡ଼ିଛନ୍ତି। ପୋଲିସ ଆଜି ତାକୁ କୋର୍ଟ ଚାଲାଣ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଶୁଭଶ୍ରୀ, 2.5 ବର୍ଷ ଯେଉଁ ପୋଲିସକୁ ଲାଗିଛି ତନାଘନା କରି ଦ୍ୱିତୀୟ ତଥା ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ, ଏ କଟକ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। କାରଣ ଭିନ୍ନ ରୂପରେ ସେତେବେଳର ଦୀପକ ଆଉ ବର୍ତ୍ତମାନର ବାବା ଦୀପକ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅଲଗା ଥିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ ଦୃଢ଼ ଭାବରେ ସଫଳ ଭାବରେ
ସଫଳତା। ସେତେବେଳର ଦୀପକ ଆଉ ବର୍ତ୍ତମାନ ସମୟର ବାବା ଦୀପକ ଭିତରେ ବଡ଼ ପାର୍ଥକ୍ୟ ଯଦିଓ ଆସିଛି, କିନ୍ତୁ କଟକ ପୋଲିସକୁ ଆଖିରେ ଧୂଳି ଦେଇ ଖସିଯିବାରେ ବର୍ତ୍ତମାନ ସମୟରେ ଆଉ ସେ ସକ୍ଷମ ହୋଇକି ରହିନାହିଁ। ଆପଣଙ୍କୁ ଧନ୍ୟବାଦ ଅଜୟ, ଯୋଡ଼ି ହୋଇଥିବାରୁ।